ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ବିଲଣାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନବୀନ ସରକାର ଓ ପାଣ୍ଡିଆନଙ୍କ ବିରୋଧରେ ବର୍ଷିଥିଲେ। ବିଜେଡ଼ିର 25 ବର୍ଷର ଶାସନ ବିରୋଧରେ ଅଙ୍ଗୁଳି ଉଠାଇଛନ୍ତି ଧର୍ମେନ୍ଦ୍ର। ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନା ଆଦି ନିୟନ୍ତ୍ରଣ ବାହାରେ। କର୍ମୀ ସନ୍ତୁଷ୍ଟିକରଣ ଯୋଜନାରେ ମାଲାମାଲ ନେତା ଓ ପ୍ରଶାସନିକ ଅଧିକାରୀ। ଏହାର ପରିବର୍ତ୍ତନ ହେବାର ସମୟ ଆସିଛି। ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ କଲେ ଦୁର୍ନୀତିଖୋର ବିଦା ହେବେ, ଚିଟ୍ଫଣ୍ଡ ଅର୍ଥ ଫେରିବ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଖୋଲିବ ଆଦି ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଛନ୍ତି। ତେବେ ଏହି ସମାବେଶରେ ନବୀନ ପଟ୍ଟନାୟକଙ୍କ ଅପେକ୍ଷା ପାଣ୍ଡିଆନଙ୍କୁ ଅଧିକ ଭର୍ତ୍ସନା କରାଯାଇଛି। ସେ ଜଣେ ଗୁମାସ୍ତାର ଆଖ୍ୟା ଦେଇଛନ୍ତି। ଜଣେ ତାମିଲଙ୍କ ହାତରେ ଓଡ଼ିଶାର ଭାଗ୍ୟ ବନ୍ଧା ପଡ଼ିଛି। ତାଙ୍କ ରିମୋଟରେ ରାଜ୍ୟ ସରକାର ଚାଲୁଛି। ସାଧାରଣ ଜନତା ଏହାର ଉଚିତ ଜବାବ ଦେଲେ ସରକାର ବଦଳିବ ବୋଲି ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋଦିଙ୍କ ହାତମୁଠାକୁ ଟାଣ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମାବେଶରେ ଦୁଇ ପ୍ରାର୍ଥୀଙ୍କ ସମେତ ବିଭିନ୍ନ ଅଞ୍ଚଳର ନେତା ଓ ଦକ୍ଷ ସଂଗଠକମାନେ ପ୍ରାର୍ଥୀଙ୍କ ବିଜୟ କାମନା କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ବିଜେପି କର୍ମୀମାନେ ଉତ୍ସାହ ଉଦ୍ଦୀପନା ସହକାରେ ଶେଷ ପର୍ଯ୍ୟନ୍ତ ଭାଷଣ ଶୁଣିଥିଲେ। ସନ୍ଧ୍ୟାରେ ଦୋଳସାହିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗାଁ ଗଣ୍ଡା ଦେଇ ବିଲଣାରେ ପହଞ୍ଚିଥିଲେ।
ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ଅଦ୍ଭୁତପୂର୍ବ ବିଶ୍ୱାସର ଲହର ଚାଲିଛି। ବିଜେପି 21ରୁ 21 ଲୋକସଭା, ବହୁମତର ବିଧାନସଭା ନମ୍ବର ଜିତିବ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଥମ ବିଜେପି ସରକାର ହେବ। ଆଜିର ଇଏ ବିଲଣା ସଭା ତାର ବଡ଼ ପ୍ରମାଣ। ଧାମନଗରରେ ବିଶାଳ ଜନସଭା, ଏକ ପ୍ରକାର ରାତିର ଏଇ ସମୟରେ ଜନସଭା ପ୍ରମାଣିତ କରୁଛି ଓଡ଼ିଶାର ମନ କୁଆଡ଼େ। ଓଡ଼ିଶାକୁ ଲୁଟ୍ କରିବାର ତୁମର ଯୋଜନା ଅଛି। ଇଏ ପାପୀମାନଙ୍କୁ ପ୍ରଜାତନ୍ତ୍ରରେ ଭୋଟ ମାଧ୍ୟମରେ ଭଗେଇକି ରହିବ, ଏଇଟା ଏ ଅଞ୍ଚଳର ପ୍ରତିଜ୍ଞା। ସୁରଜ ଆମ ରାଜ୍ୟ ରାଜନୀତିର ଭବିଷ୍ୟତ। ଇଏ ଉଦୟଗାମୀ ସୁରଜ, ଏକବିଂଶ ଶତାବ୍ଦୀର ନେତୃତ୍ୱ ଅଭିମନ୍ୟୁ ଆଉ ସୁରଜ ମାନେ ହିଁ ଓଡ଼ିଶାରେ ନେବେ। ଭଡ଼ାଟିଆ।
ଆଭାସ ଏହା ମିଳୁଛି, ତୃଣମୂଳ ସ୍ତରରେ ଲୋକ ପରିବର୍ତ୍ତନ ଚାହିଁଲେଣି, ଲୋକ ପଦ୍ମକୁ ଚାହିଁଲେଣି। ଓଡ଼ିଶାରେ 25 ବର୍ଷର ଶାସନ କ୍ଷମତା, ନିରଙ୍କୁଶ ଶାସନ କ୍ଷମତା ଭିତରେ ଯେତିକି ବିକାଶ ହେବା କଥା ହେଇନାହିଁ। ଓଲଟି ଉତ୍କଳ ମାତାର ଯେଉଁ ସମ୍ପଦା ଅଛି, 60% ଖଣି ଭାରତବର୍ଷକୁ ଓଡ଼ିଶା ପ୍ରଦାନ କରୁଥିଲା ବେଳେ ଓଡ଼ିଆ ପିଲା ଯେତେବେଳେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛି, ଇଏ ଗୋଟେ 25 ବର୍ଷର ସାର୍ଥକତା ବୋଲି ଓଡ଼ିଆବାସୀ ପ୍ରଶ୍ନ ପଚାରୁଛନ୍ତି ନବୀନ ବାବୁଙ୍କୁ। ଏବଂ ନବୀନ ବାବୁଙ୍କୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଭୋଟଟା ନବୀନ ବାବୁଙ୍କ ପାଖକୁ ଯିବ ବୋଲି ଓଡ଼ିଆ ଲୋକ ଆଜି ଭାବୁନାହାନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଲେ ଭୋଟଟା ପାଣ୍ଡିଆନଙ୍କ ପାଖକୁ ଯାଉଛି, ତାମିଲନାଡ଼ୁକୁ ଯାଉଛି, ଆଉ ଓଡ଼ିଶାରେ ରହୁନାହିଁ। ସେଥିପାଇଁ ତୃଣମୂଳ ସ୍ତରରେ ଲୋକ ଚାହିଁଲେଣି ପରିବର୍ତ୍ତନ, ଲୋକ ଚାହିଁଲେଣି ପଦ୍ମ।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।